ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସୋମବାର, ଏକ ଶାନ୍ତିପୂର୍ଣ୍ଣ ବାର। ଦେହଟା ଟିକେ ଭଲ ନାହିଁ, ଥଣ୍ଡା ଜୋର ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ଘରୁ ଟିଫିନରେ କ'ଣ ଆସିଛି। ଚାଲନ୍ତୁ। ତ ଆଜି ଆସିଯାଇଛି ଡାଲି ଉଷୁନା ଟିକେ, ବାଇଗଣ ସେକା, ଏପଟେ ହେଲା ଆମର ଟିକେ ପାଣିଆ ବହଳିଆ ଡାଲି। ଆଉ ଆଜିର ଆଇଟମଟା ହେଉଛି ଏଇଟା କ'ଣ, ପଣସ, ବୁଟ ଆଳୁ, କୋବି ପଡ଼ିକି ଗୋଟେ ତରକାରୀଟେ ହେଇଛି। ଆଉ ଚାଲନ୍ତୁ, ଏତିକି ରହିଲା ଆଜିର ଖାଇବା। ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ପ୍ରୋଗ୍ରାମ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ମଙ୍ଗଳବାର, ମା ମଙ୍ଗଳାଙ୍କ ଦିନ। ତ ଚାଲନ୍ତୁ ଦେଖିବା ମଙ୍ଗଳବାର କ'ଣ ଆସିଛି ସାଧା ଆଇଟମ୍ରେ। ଚାଲନ୍ତୁ, ପାଖାପାଖି 2ଟା ହେଲାଣି, ଆଉ ଡେରି କରିବାନି, ଚାଲନ୍ତୁ। ତ ଆଜି ପଳେଇ ଆସିଛି ଧଳା ଉଷୁନା ଟିକେ, ଏପଟେ ରହିଲା କଲରା ଆଳୁ ଭଜା, କାକୁଡ଼ି 4-6 ପିସ୍, ଏପଟେ ରହିଲା ବହଳିଆ ଡାଲି ଟିକେ। ଆଉ ମଙ୍ଗଳବାର ସ୍ପେଶାଲ ଆଇଟମ୍ ହେଉଛି ପନିର ପୋଟଳ କଷା। ଆଉ ତ ଏତିକି ତ ରହିଲା ଆଜିର ଆଇଟମ୍। ଚାଲନ୍ତୁ ଖାଇଦେବା, ଖାଇକି ବସିବା, ଦେଖିବା ଦିନ ଯାକର କ'ଣ ପ୍ରୋଗ୍ରାମ୍। ଆଉ ରହିଲି, ଜୟ ଜଗନ୍ନାଥ। ଶିବ ମନ୍ଦିର ସ୍ପେଶାଲ ଆମର ଏଇଟା ଜାଗର ସ୍ପେଶାଲ। ନଅପୁଟରୁ ନଅପୁଟ ଶିବ ମନ୍ଦିର ପଳେଇ ଆସିଛି। ସବୁ ବର୍ଷ ଭଳିଆ, ସବୁ ବର୍ଷ ଯେମିତି ଆସେ ସେମିତି ପଳେଇ ଆସିଛି। କ'ଣ ଭାତ ରହିଲା, ନଅପୁଟୁ ଡାଲମା, ନଅପୁଟୁ ସ୍ପେଶାଲ। ଇଏ ରହିଲା ଘରେ ଟିକେ ପାଗ ହେବ, କାକୁଡ଼ି ଚକଟା, ଇଏ ରହିଲା ଖଟା। ଆଉ ବାଡ଼େ ବଢ଼ା ବଢ଼ି ଆରମ୍ଭ ହେଲା। ଆଉ ଖଲି ବି ନୂଆ ଖଲି। ଆଉ ବଢ଼ା ହେଇଗଲା ଏଇଠି ଆମର ନଅପୁଟୁ ଭାତ ଡାଲମା। ବର୍ତ୍ତମାନ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ଆଉ
ଆଳୁର
ଗୋଳେଇ ଗାଳେଇ ଟେଷ୍ଟ କରିବା କେମିତି ହେଇଛି। ନଅପୁଟ ଡାଲମାର ଗୋଟେ ବାସ୍ନା ଥାଏ, ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ତ ଗୁରୁବାର ଟିଫିନଟା ଘରୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ, ଆଜି ଘରୁ ଗୁରୁବାର ସ୍ପେଶାଲ କ'ଣ କରିକି ପଠେଇଛନ୍ତି। ଆଉ ତ ଆଜି ଆସିଛି ଧଳା ଧବଲା ଉଷୁନା ଟିକେ, ସରୁ ଛୁଇଁ, ବିନ୍ସ, ଆଳୁ ଭଜା। ଏଠି ରହିଲା ଆମର କ'ଣ ପନିର ଖୁପ୍ତୁଖୁ, ପନିର ଆଉ ପୋଟଳ ଖୁପ୍ତୁଖୁ। ଆଉ ଏପଟେ ରହିଲା ଆମର କାଲିର ଜାଗର ଡାଲମା, ଯେଉଁ ମନ୍ଦିରରୁ ଆସିଥିଲା, ଏଟା ଗରମ କରି ଦେଇଛନ୍ତି। ବହୁତ ଗୁଡ଼ିଏ ବଳି ଯାଇଥିଲା, ଗରମ କରିଦେଇଛନ୍ତି, ପୁରା ବସି ଯାଇ ଦେଖନ୍ତୁ। ତ ଏତିକି ରହିଲା ଆଜିର ଖାଇବା। ଚାଲନ୍ତୁ, ସମୟ ତ ପାଖାପାଖି 2ଟା ହେଇଗଲାଣି, 2ଟା ପରେ ହେଲାଣି। ଖାଇଦେବା, ଖାଇ ପିଇ ବସିବା। ଆଜି ପୁଣି ମ୍ୟାଚ୍ ଅଛି କାହାର, ଟିକେ ଦେଖିବା, ଏନ୍ଜୟ କରିବା। ଆଉ ରହିଲି, ଜୟ ଜଗନ୍ନାଥ।
ଆମର ଆଜି ସନ୍ଧ୍ୟାବେଳେ ହେଉଛି ଗୋଟେ ଚାଟ୍ ପାର୍ଟି। ଆସନ୍ତୁ। ଗୁଗୁ ଆମର ଗୋଟେ ପାମ୍ପଡ଼। ପାମ୍ପଡ଼ କ'ଣ କଲୁ? ପାମ୍ପଡ଼ ତ କହିଲୁ ଖାଇବୁ ବୋଲି। ପାମ୍ପଡ଼ ଖାଇବୁ? ନେ ଖା ଖା। କିଛି ଖାଇବେନି ଏମାନେ। ହଁ, ଖାଲି ମୁଣ୍ଡଟା ଖାଇବେ ହାଉ ହାଉ ହେଇକି। ଆମର ଏବେ ବସି ପଡ଼ିଛନ୍ତି ସବୁ ଖାଇବା ପାଇଁ ଚଟପଟା ଚାଟ୍। ଏତିକି ଚାଟ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଦି ଜଣଙ୍କର କିଛି କାମ ନାହିଁ।
ଆଇସ୍କ୍ରିମ୍ ଲେ ଲୋ, ଆଇସ୍କ୍ରିମ୍ ଲେ ଲୋ।
ପାଗଟା ବିଗାଡ଼ିକି ରଖିଦେବ ମୋର।
କେମିତି ଲାଗୁଛି? ରଖିବ। ଆଉ ଟିକେ ଲୁଣ ପଡ଼ିଥାନ୍ତା। ମତେ ଠିକ ଲାଗୁଛି।
ମୁଁ ଲୁଣ ଖାଉଛି ଏବେ ଆଜିକାଲି।
କାହିଁ ତୁ ଲୁଣ ଖାଉଛୁ? ଗୋଟେ ଗୋଟେ ଚାଟରେ ଦହିବରା ଗୋଟେ ଗୋଟେ ଦିଅନ୍ତିନି? କଳମରେ ଦିଏ ଯେ, କାହିଁ ଦଉନି ତ।
ସିଆରପିରେ ଗୋଟେ ଦବ, ଏତେ ଟେଷ୍ଟି, ଏତେ ଟେଷ୍ଟି।
ଚାଟେ।
50 ଟଙ୍କା ନେବ କିନ୍ତୁ ବହୁତ ଟେଷ୍ଟି। ମାନେ ସେଟା ଯାହା ପକେଇଥିବ, ତମେ ବାଇଆ ହେଇଯିବ ଦେଖିଲେ।
ହୁଁ ହୁଁ ହୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶନିବାର। ଶନିବାର ମାନେ ତ ମୋ ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ବାର। ତ ଚାଲନ୍ତୁ ଦେଖିବା, ଶନିବାର ତ ପଳେଇ ଆସିଛି, ଟିଫିନଟା କ'ଣ ପଠେଇଛନ୍ତି ଆଜି। ସମୟ ତ ପାଖାପାଖି 2ଟା ହେଲାଣି। ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା କ'ଣ ସବୁ ଦେଇଛନ୍ତି ଆଜି। ଆଉ ତ ଶନିବାର ଆଜି ପଳେଇ ଆସିଛି ଟିକେ ଧଳା ଧବଲା ଉଷୁନା, ପାଣିଆ ବହଳିଆ ଡାଲି। ଏପଟେ ରହିଲା ଆମର ଟିକେ ଛୁଇଁ ବିନ୍ସ ଭଜା, ଆଳୁ ବି ପଡ଼ିଛି। ତ ତା ସହିତ ରହିଲା ଟିକେ ଛତୁ ମସଲା। ଏଇ ଆମର ପାଳ ଛତୁ, ପାଳ ଛତୁରେ ଟିକେ ଆଳୁ ଫାଳୁ ପଡ଼ିକି ଟିକେ କଷା ଟାଇପ୍ର ହେଇଛି। ଆଉ ତ ଏତିକି ତ ରହିଲା ଶନିବାର ଖାଇବା। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିଦେବା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଗୋଟେ ଅତି ଭୟଙ୍କର ରବିବାରଟିଏ। ତ ରବିବାରଟାରେ ଘରୁ ଆଜି କ'ଣ ଆସିଛି ଖାଇବାରେ, ଚାଲନ୍ତୁ ଦେଖିବା। ଆଉ ତ ଆଜି ଆସିଛି ଧଳା ଉଷୁନା ଟିକେ, ଏପଟେ ରହିଲା ଆମର ପଣସ ଭଜା, ଏପଟେ ରହିଲା ଆମର ଟିକେ ପାଣିଆ ବହଳିଆ ଡାଲି। ଆଉ ଏଇ ବିକଳିଆ ବାରର ମେନ୍ ଆଇଟମ୍ଟା ହେଉଛି ଏଇଟା। ରହିଲା ଆମର ବଡ଼ ଚିଙ୍ଗୁଡ଼ି କଷା ଟିକେ। ଆଉ ବେଶୀ ନାହିଁ, ଚାରି ଛଅ ପିସ୍ ଜମାରୁ। ଆଳୁ ଖଣ୍ଡେ ଦୁଇ ଖଣ୍ଡ ପଡ଼ିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଖାଇଦେବା। ଖାଇକି ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, ଟିକେ ଏନ୍ଜୟ କରିବା, ଆରାମସେ ବସିବା। ଆଉ ରହିଲି, ଜୟ ଜଗନ୍ନାଥ।